ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ଆମମାନଙ୍କୁ ସମସ୍ତଙ୍କୁ ସାଇକେଲ ଚଲାଇବା ପାଇଁ ସୁଯୋଗ ଦେଇଛନ୍ତି। ଆପଣମାନେ ଜାଣନ୍ତି, ପ୍ରଦୂଷଣ ମୁକ୍ତ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ବିଜୁବାବୁ ନିଜେ ସାଇକେଲ ଚଲାଉଥିଲେ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ମଧ୍ୟ ସେ ସେକ୍ରେଟେରିଏଟ୍ ସାଇକେଲ ଯାଇକି ଗୋଟେ ଉଦାହରଣ ସୃଷ୍ଟି କରିଥିଲେ। ଏବଂ ଆଜି ସେଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତି ଆମ ସମସ୍ତଙ୍କୁ, ଯୁବ ସମାଜକୁ ଆହ୍ୱାନ କରିଥିଲେ ଯେ ସମସ୍ତେ ଆମେ ବିଜୁବାବୁଙ୍କୁ ମନେ ପକାଇ ସେ ସାଇକେଲ ରାଲି କରିବା। ଆଜି ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ଯେଉଁ ସାଇକେଲ ରାଲି କରାଯାଇଥିଲା, ମୁଁ ସେଥିପାଇଁ ଯୁବ ଜନତା ଦଳ ସଭାପତି, ଛାତ୍ର ଜନତା ଦଳ ସଭାପତିଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଥିରେ ଆମମାନଙ୍କୁ ମଧ୍ୟ ସୁଯୋଗ ମିଳିଲା ସାଇକେଲ ଚଲାଇବାର। ଏବଂ ଅନ୍ତତଃ ପକ୍ଷେ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ, କାରଣ ଓଡ଼ିଶାର ବରପୁତ୍ର ତଥା ଭାରତର ବରପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜୁବାବୁ। ଆଜି ଆମେ 107ତମ ଜୟନ୍ତୀ ଅବସରରେ ତାଙ୍କୁ ମନେ ପକାଇବା। ତାଙ୍କରି ଯାହା ସବୁ ଆହ୍ୱାନ ଥିଲା, ସେ ମଧ୍ୟରୁ ଗୋଟେ ସାଇକେଲ ଚଲାଇବା ଏବଂ ନିଜକୁ ସୁସ୍ଥ ରଖିବା ଏବଂ ପ୍ରଦୂଷଣ ମୁକ୍ତ ରଖିବା, ଏଇ ଯେଉଁ ଆହ୍ୱାନ ଥିଲା, ଆଜି ଏ କାର୍ଯ୍ୟକାରୀ ହେଇଛି।
ଦିବସ ଉପଲକ୍ଷେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ଆଜି ସାଇକେଲ ରାଲି ହେଉଛି ଗୋଟେ କାର୍ଯ୍ୟକ୍ରମ। ଆପଣ ଜାଣିଥିବେ, ସେଥିରେ ଯୁବକ ଥିଲେ, କଟକ ଠାରୁ ପେସରା ପର୍ଯ୍ୟନ୍ତ ସାଇକେଲରେ 3 ଜଣ ଯାଇଥିଲେ। ଯେତେବେଳେ ସେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେଲେ, ସେ ମଧ୍ୟ ସାଇକେଲରେ ସେକ୍ରେଟାରୀ ଯାଇଥିଲେ। ତେଣୁ ଯୁବକମାନଙ୍କୁ ଗୋଟେ ପ୍ରେରଣା ଦେବା ପାଇଁ, ଉତ୍ସାହିତ କରିବା ପାଇଁ ସାଇକେଲ ରାଲି ବନ୍ଦୋବସ୍ତ କରାହେଇଛି। ବିଶେଷତଃ ଆମର ଲକ୍ଷ୍ୟ ହେଲା ଯେ ବିଜୁବାବୁଙ୍କର ସ୍ୱପ୍ନକୁ ବର୍ତ୍ତମାନ ମାନନୀୟ ନବୀନ ପଟ୍ଟନାୟକ ସାକାର କରିଛନ୍ତି। ତାଙ୍କର ଡାକରା ହେଲା ଯେ ଆମେ ନବୀନ ଓଡ଼ିଶା ଗଠନ କରିବା ନୂଆ ରୂପେ, ଯେଉଁଟାକି ସେ ଶ୍ରେଷ୍ଠତ୍ୱର ପରିଚୟ ଦେଇଛନ୍ତି। ଆପଣ ଦେଖିବେ, 23 ବର୍ଷ ଭିତରେ ସେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ, ବିଭିନ୍ନ ସ୍ତରରେ ବାରମ୍ବାର ସେ ଶ୍ରେଷ୍ଠତା ଲାଭ କରିଛନ୍ତି। ତେଣୁ ସବୁ ଯୁବକମାନଙ୍କୁ, ମହିଳାମାନଙ୍କୁ, ଛାତ୍ର, ଯୁବ ସମସ୍ତଙ୍କୁ ସେ ଆହ୍ୱାନ କରୁଛନ୍ତି, ଆମେ ନବୀନ ଓଡ଼ିଶା ଗଢ଼ିକି ଲୋକଙ୍କର ସମସ୍ୟାର ସମାଧାନ ହେବ, ଓଡ଼ିଶା ପ୍ରଗତି ପଥରେ ଆଗେଇ ଚାଲିବ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।